ତ ସାଙ୍ଗମାନେ ଦେଖୁଥିବେ ମାଗୁର ମାଛ ଯେତେବେଳେ। ତ ସାଙ୍ଗମାନେ ଦେଖନ୍ତୁ, ହେଇଗଲା ମୋ ମାଛ ଝୋଳ, ମାଗୁର ମାଛ ଝୋଳ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଶନିବାର ମୋ ସ୍ପେସିଆଲ ଖାନା ପୁରା ଯାହାକୁ ନଥିବା ଗରମା ଗରମ ଭାତ, ପୁରା ସୁରୁ ସୁରୁ ଚାଉଳ, ଝରା ଚାଉଳ। ଆଉ ଏଠି ହେଲା ଗୁଆଁର ଭଜା, ଆଉ ଇଏ ହେଲା କୋବି, ମଟର, ଆଳୁ, ଏଠି ମାଗୁର ମାଛ ଝୋଳ ଯୋଉଟାକି ମୁଁ ନିଜେ ରାନ୍ଧିଛି। ଏପଟେ ହେଲା ମୁଗ ଡାଲି, ପୁରା ଦେଶୀ ମୁଗ ଡାଲି ଫ୍ରାଏ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଖାଇବାରେ ରୁଟି, ଇଏ ହେଲା ସକାଳେ ଯେଉଁ ମୋ ମାଗୁର ମାଛ ଝୋଳ ମୁଁ ନିଜେ ବନେଇଥିଲି। ଇଏ ହେଲା ମସରୁମ୍ ଯୋଉଟା ସନ୍ଧ୍ୟାରେ ବନା ହେଇଛି ଆମ। ଆଉ ଗଲା ଏଠି ହେଲା ୟୁଟ୍ୟୁବ୍ ତୁଣ, ୟୁଟ୍ୟୁବ୍ରୁ ବାଇଗଣ ଭେଜିକି ବନା ହେଇଛି, ଦେଖିକିନା ପୁରା ଟେଷ୍ଟି ଟେଷ୍ଟି ହେଇଥିବ ବି। ଆଉ ଗଲା ରୁଟିକି କାକୁଡ଼ି। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଅଛ ସମସ୍ତେ? ମୁଁ ବି ଭଲ ଅଛି। ଆଉ ଅଛି ଘରେ। ଦେଖୁଛୁ, ମେଘୁଆ ମେଘୁଆ ପାଗ କରୁଛି, ଭଲ ଲାଗୁନି କିଛି ନାହିଁ। ତ କିଛି ତ ପ୍ରୋଗ୍ରାମ ଆଜି ହେଇନି ଲୋଡ଼ିଂ, ତ କାଲିକି ଧାନ ଲୋଡ଼ିଂ ହେବ, ଆଜି ତ ନାହିଁ। ତ ଲାଇଫ୍ ଷ୍ଟାଇଲ୍ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଯେହେତୁ ଘରେ ଅଛି, ଭିଡ଼ିଓ ବେଶୀ ଲମ୍ବା ନାହିଁ, ସର୍ଟ ହେବ। ତ ଚାଲନ୍ତୁ, ମୁଁ ଯାଇଥିଲି ମାର୍କେଟ, ମାର୍କେଟରୁ ମାଗୁର ମାଛ ଧନ ପଳେଇ ଆସେ। ଆଜି ମାଗୁର ମାଛ କେମିତି ରାନ୍ଧନ୍ତି ଆପଣଙ୍କୁ ଶିଖେଇବି। ଘରେ ମୁଁ ନିଜେ ବନେଇବି ଗାଡ଼ି ଷ୍ଟାଇଲରେ। ଚାଲନ୍ତୁ ବନେଇବା। ତ ସାଙ୍ଗମାନେ ଦେଖନ୍ତୁ, ମୋ ମାଛ ପୁରା ମସଲା ଫସଲା ଦେଇକିନା ପୁରା ରେଡ଼ି ହେଇଛି। ବାଟି ଭଜା ଚାଲିଛି ଦେଖୁଛୁ, ଯେହେତୁ ଫୁଟୁଛି ଟିକେ ଦୂରିଆ ଭିଡ଼ିଓ ବନଉଛି। ତ ସାଙ୍ଗମାନେ ଦେଖୁଥିବେ, ମାଗୁର ମାଛ ଯେତେବେଳେ ଭାଜିବେ ଟିକେ ସତର୍କ ଅବଲମ୍ବନ କରିବେ, କାହିଁକି ବେଲେ ଇଏ ପା ବହୁତ ଇଏ ହେଉଛି। ସେଟା ଫଟୋ ପାଟ ଫଟୋ ପାଟ ଫୁଟିବାରେ ବ୍ୟସ୍ତ। ବାପରେ ବାପ! ତ ସାଙ୍ଗମାନେ ଦେଖନ୍ତୁ, ଏ ମାଛ ହେଇଗଲା ଆମର ରେଡ଼ି ଭଜା। ତାକୁ ଓହ୍ଲେଇ ଦେବା। ପୁରା କଡ଼କ ସେ ହେଇଯାଇଛି। ବଢ଼ିଆ ସେ ଭାଜିଦେବା। ଭାଜିବା ତାକୁ ବଢ଼ିଆ ସେ ବେସର ଝୋଳ ବନେଇବା ଥିଲା। ଆପଣ ଦେଖନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ, ଆଉ ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ମୋ ମାଛ ତ ପୁରା ଭଜା ରେଡ଼ି ହେଇଗଲା। କେତେ ବଢ଼ିଆ ସେ ଭଜିଛି, ପୁରା ଲାଲ ଲାଲ ହେଇକିନା। ତ ବାଟି ବି କଡ଼େଇ ବସେଇଦେଲେ, ଏବେ ତେଲ ଦେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ଆପଣ ହେଲା ସୋରିଷ ତେଲ, ଲାଲ ଗୋଲାପ, ମାନେ ପୁରା ଗୋଲାପ ଗୋଲାପ ଆମ ତେଲ ତୁଣ ସେଟ୍ ହବ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଜିରା ଦିଆଗଲା, ଗୋଟା ଜିରା। ଏବେ ପିଆଜ ଦେଇଦେବା। ପିଆଜ ଦେଲେ, ପିଆଜ ଟିକେ ଲାଲ ସେ ଭାଜିଦେବା। ସାଙ୍ଗମାନେ, ମୋ ପୁରା ପିଆଜ ଲାଲ ହେଇଗଲା। ଏବେ ଦେଇଦେବା ଅଦା ରସୁଣ ପେଷ୍ଟ। ଏଟା ବେସର ବି ମିଶି ଯାଇଛି। ତାକୁ ଭଲ ଭାବରେ ଭାଜିଦେବା। ସବୁ ମସଲା, ଗରମ ମସଲା, ଲାଲ ଲଙ୍କା, ହଳଦୀ ଏବେ ସବୁ ଦିଆଯିବ। ଦେଖନ୍ତୁ, ପୁରା ମସଲା ଦେଲା ପରେ ପୁରା କଲର୍ ଲାଲ ହେଇଗଲା। ଆକୁ ଟିକେ କଷିଦେନା, ଟମାଟୋ ଦେବା। ଆଉ ପଳେଇ ଆସିଲା ଟମାଟୋ। ଟମାଟୋ ଭଲସେ କଷିଦେବା ଏବେ। ତା ସାଙ୍ଗରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ। ତ ସାଙ୍ଗେ ଅଲରେଡ଼ି ମୋ ମସଲା ଟମାଟୋ ପୁରା କଷା ହେଇଗଲା। ଏବେ ଦେଇଦେବା ମାଛ।
ମାଛକୁ ଭଲ ଭାବରେ ସେ କଷିଦେବା, ଭଲସେ ଭାଜିଦେବା, ଭଲସେ କଷି ଦିଆଯିବ ଏବେ, ପୁରା ଚିକେନ କଷା ଟାଇପର। ପାଣି। ହେଇଗଲା ଆମ ମାଗୁର ମାଛ ଝୋଳ। ଦେଇଦେବା ଧନିଆ ପତ୍ର ବି, ଏକା ସାଙ୍ଗେ ଢାଙ୍କିଦେବା। ମାଛକୁ ଆହୁରି ଟେଷ୍ଟ ବଢ଼ିବା ଲାଗି ଆମ ଆସିଲା ଆମ୍ବୁଲ ଖଟା, ପୁରା ଟେଷ୍ଟି ଟେଷ୍ଟି, କେତେ ବଢ଼ିଆ ସେ ହେବ। ତାକୁ ଏବେ ଢାଙ୍କିଦେବା। ଆଉ ତ ସାଙ୍ଗମାନେ, ସବୁ ଦେଇ ସାରିଲା ପରେ ଢାଙ୍କିଦେବା ତାକୁ ଅଳ୍ପ ଟାଇମ୍ ଫୁଟେଇବା ପାଇଁ, ପ୍ରାୟ 10ରୁ 15 ମିନିଟ୍ ଫୁଟିବ। ଯେହେତୁ ଅଧିକା ପାଣି ମୁଁ ଦେଇଛି, ସେଥିଲାଗି ମାଗୁର ମାଛ ନହେଲେ ଆଇଁଷା ଆଇଁଷା ସେଣ୍ଟ ହେବ। ତ ସାଙ୍ଗମାନେ ଦେଖନ୍ତୁ, ହେଇଗଲା ଆମ ମାଛ ଝୋଳ, ମାଗୁର ମାଛ ଝୋଳ। ତ ଆପଣମାନେ କିଏ କିଏ ଯଦି ମାଗୁର ମାଛ ଖାଇଥିବେ, କମେଣ୍ଟ କରିନା ଟିକେ କହିବେ କେମିତି ଲାଗେ। ତ କେମିତି ହେଇଛି ଆମ ସବଜିଟା ଯେ କହିବେ ଟିକେ ମାଛ ଝୋଳ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଶନିବାର ମୋ ସ୍ପେସିଆଲ ଖାନା ପୁରା ଯାହାକୁ ନଥିବା ଗରମା ଗରମ ଭାତ, ପୁରା ସୁରୁ ସୁରୁ ଚାଉଳ, ଗରମା ଚାଉଳ। ଆଉ ଏଠି ହେଲା ଗୁଆଁର ଭଜା, ଆଉ ଇଏ ହେଲା କୋବି, ମଟର, ଆଳୁ, ଏଠି ମାଘ ମାଛ ଝୋଳ ଯୋଉଟାକି ମୁଁ ନିଜେ ରାନ୍ଧିଛି। ଏପଟେ ହେଲା ମୁଗ ଡାଲି, ପୁରା ଦେଶୀ ମୁଗ ଡାଲି ଫ୍ରାଏ। ଦେଖନ୍ତୁ କେତେ ବଢିଆ ହେଇଛି। ଚାଲନ୍ତୁ ଖାଇଦେବା। ମସ୍ତ ହେଇଛି ମାଘ ମାଛ ଝୋଳ। ଢାବାଟା ଭଲ ନା ଆମ ଘରେ। ମାଘ ମାଛ ଏକ ନମ୍ବର ଟପ୍ ହେଇଛି। କୋବି କେତେ ବଢିଆ ମସ୍ତ ହେଇଛି, ଯାହା ଦେଶୀ କୋବି। ମତେ ଦେଶୀ ଖାନା ଖାଇବା ଭାରି ପସନ୍ଦ। ଗରମ ଭାତରୁ ପଖାଳ ଆହୁରି ବଢିଆ। ଫିର ବି ଯେହେତୁ ଥଣ୍ଡା ଦିନ, ବାଧ୍ୟ ଗରମ ଖାଇବା କଥା। ଦେଶୀ ମୁଗ, ଯୋଉଟାକି ଆମ ଗାଁ ଗହଳି ମୁଗ। ମାନେ ଏ ଦିନ ଯାକ ତ ଯୋଉ ମେଘୁଆ ପାଗ ଲାଗି ପୁରା ଥଣ୍ଡା ଲାଗେ, ମୁଁ କାହିଁ ଯାଇନି। ଆଉ ଖାଇନା ବେଡ଼୍ ଶୋଇଥିଲା, ମୋବାଇଲଟା ଇଏ କରୁଥିଲି। ତ ଟାଇମ୍ ହେଇଗଲା, ଯିବା ଖାଇଦେବା, ଶୋଇବା। ସକାଳୁ ଲୋଡ଼ିଂ ଲାଗିଯିବା, ସେ ଗାଡ଼ି ଲୋଡ଼ିଂ ଅଛି, ସକାଳୁ ପ୍ରୋଗ୍ରାମ୍ ଅଛି, ତ ବାହାରିଲେ ଖାଇବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଖାଇବାରେ ରୁଟି, ଇଏ ହେଲା ସକାଳୁ ଯେଉଁ ମୋ ମାଗୁର ମାଛ ଝୋଳ ମୁଁ ନିଜେ ବନେଇଥିଲି, ଇଏ ହେଲା ମସରୁମ୍ ଯେଉଁଟା ସନ୍ଧ୍ୟାରେ ବନା ହେଇଛି ଆମ। ଆଉ ଗଲା ଏଠି ହେଲା ୟୁଟ୍ୟୁବ୍ ତୁଣ, ୟୁଟ୍ୟୁବ୍ରୁ ବାଇଗଣ ଭେଜିକି ବନା ହେଇଛି, ଦେଖିକିନା ପୁରା ଟେଷ୍ଟି ଟେଷ୍ଟି ହେଇଥିବ ବି। ଆଉ ଗଲା ରୁଟି କି କାକୁଡ଼ି। ତ ସାଙ୍ଗମାନେ ଦେଖନ୍ତୁ, ପହିଲା ମୋ ୟୁଟ୍ୟୁବ୍ ତୁଣକୁ ଦେଖାଯିବ, ଯେହେତୁ ୟୁଟ୍ୟୁବକୁ ଦେଖି ଦେଖି ବନା ହେଇଛି ଆଜି। ଠିକ୍ ଠାକ୍ ଚଳିବ। ତାପରେ ଆମ ମସରୁମ୍। ସେ ବଢ଼ିଆ। ମୋ ମାଛ ଝୋଳ ତ ଠିକ୍ ଠାକ୍ ଅଛି, ମୁଁ ନିଜେ ବନେଇଛି ମାନେ ବଢ଼ିଆ ହେଇଛି କ'ଣ। ତ ସାଙ୍ଗମାନେ, ଖାଇବା ପୁରା ବଢ଼ିଆ ହେଇଥିଲା, ବିନ୍ଦାସ ଥିଲା, ମସ୍ତ ଥିଲା ଖାଇବା। ତ ଖାନା ସରିଗଲା, ଚାଲିଲେ ଶୋଇବା ପାଇଁ। ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଟିକେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।